ଅର୍ଚ୍ଚନା ନାଗଫାସରେ ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଅନେକ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ପଡ଼ିଛନ୍ତି। ଆଉ ଏହି ଲେଡି ବ୍ଲାକମେଲରଙ୍କ ଜାଲରେ ଅନେକ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ଫସିଥିବା ନେଇ ଅଭିଯୋଗ ଆସିବା ପରେ ବିରୋଧୀଙ୍କ ଟାର୍ଗେଟକୁ ଆସିଯାଇଛନ୍ତି ସରକାର। ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ସିପି ଅଫିସ ଘେରିଛି ଯୁବ କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଅଞ୍ଜନା ମିଶ୍ରଠୁ ବି ସାଂଘାତିକ କେସ୍। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି। ଏପଟେ ବିଜେଡିର କାଉଣ୍ଟର କି ଅର୍ଚ୍ଚନାଙ୍କ ସହିତ ସବୁ ଦଳର ନେତାଙ୍କ ସମ୍ପର୍କ ଥିଲା। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅର୍ଚ୍ଚନାଙ୍କ ମୂର୍ଚ୍ଛନା ନାହିଁ, ପ୍ରସଙ୍ଗ ଏବେ ଅଳିଆ ଗଦା। ଯେଉଁମାନେ ଅନ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିଛନ୍ତି ସେମାନେ ଭୋଗିଛନ୍ତି। ଥମୁନି ଅର୍ଚ୍ଚନା ଝଡ଼, ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ, ବିରୋଧୀଙ୍କ ଟାର୍ଗେଟରେ ସରକାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଲିଙ୍କର ନିରପେକ୍ଷ ତଦନ୍ତ ଦାବିରେ କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଯୁବ କଂଗ୍ରେସର ଧାରଣା। କାହିଁକି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନିଆଯାଉନି, କାହା ଚାପରେ ଚୁପ୍ ରହୁଛି, ଏସବୁ ପ୍ରଶ୍ନ ଉଠାଇ ଜୋରଦାର ବିକ୍ଷୋଭ କରିଛି ଯୁବ କଂଗ୍ରେସ। ସେହିଭଳି ଘଟଣାରେ ବିଜୁ ଜନତା ଦଳର ଅନେକ ନେତା ମନ୍ତ୍ରୀଙ୍କ ଲିଙ୍କ ଥିବାରୁ ଏହାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଅନେକ ଲୋକଙ୍କ ସମ୍ପୃକ୍ତି ଆସୁଛି। ବର୍ତ୍ତମାନ ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଆସୁଥିବାରୁ ପୋଲିସ ସ୍ଥାଣୁ ହୋଇଯାଇଛି। ଛୋଟ ଛୋଟ ପ୍ରସଙ୍ଗରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଛି। ଅର୍ଚ୍ଚନା ଘଟଣାରେ 70 କୋଟି ଟଙ୍କାର କାରବାର ହୋଇଥିଲେ ବି ପୋଲିସ ଗୋଟିଏ ବି ତଥ୍ୟ ରଖୁନି। ଅଞ୍ଜନା ମିଶ୍ର ମାମଲାଠୁ ଏହା ଢେର ଗୁଣ ସାଂଘାତିକ ବୋଲି କହିଛନ୍ତି ତାରା। ଏସ୍ଆଇଟି ଗଠନ କରାଯାଇ ହାଇକୋର୍ଟଙ୍କ ଜଣେ ବିଚାରପତିଙ୍କ ଦ୍ୱାରା ଏହାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବିକୁ ପୁଣି ଥରେ ଦୋହରାଇଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ଘଟଣାରେ ଇଡି ଏବଂ ଇନକମ୍ ଟ୍ୟାକ୍ସକୁ ତଦନ୍ତ ପରିସରଭୁକ୍ତ କରାଯାଉ। ପାପ କଲେ ଫଳ ପାଇବ। ମନି ଲଣ୍ଡରିଂ କଥା ଆସୁଛି, ତେଣୁ ସରକାର ଇଡିକୁ କେସ୍ ହସ୍ତାନ୍ତର କରନ୍ତୁ। ସରକାରଙ୍କ ମୁଖା ଖୋଲିବାର ଆବଶ୍ୟକତା ରହିଛି। କାହିଁକି ଘଣ୍ଟ ଘୋଡ଼ାଇ ରଖାଯାଉଛି?
ଆମେ ଦାବି କରୁଛୁ ପୋଲିସ ପ୍ରଶାସନ କାହା ଦବାବରେ ନ ଆସି ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣନ୍ତୁ। ଯିଏ ବି ଏଥିରେ ଇନଭଲ୍ଭ, ଯୋଉ ପ୍ରଶାସନିକ ଅଧିକାରୀ ଥାର୍ଡ ଫ୍ଲୋରଠୁ ଆରମ୍ଭ କରି ଯୋଉ ସରକାରୀ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଯୋଉମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଲୋକଲୋଚନକୁ ଆସନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ବର୍ତ୍ତମାନ ଯେଉଁ ଆଇଏଏସ୍ ଅଫିସର କି ଆଇପିଏସ୍ ଅଫିସର କଥା ଉଠୁଛି କି ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀଙ୍କ କଥା ଉଠୁଛି, ଏ ଯେଉଁ ମନ୍ତ୍ରୀମାନଙ୍କ କଥା, ଏମଏଲଏ ମାନଙ୍କ, ବିଜୁ ଜନତା ଦଳର କଥା ଉଠୁଛି, ପୁରା ପୋଲିସ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଘଣ୍ଟ ଘୋଡ଼ଉନି, ସମ୍ପୂର୍ଣ୍ଣ ଭାବରେ ତାକୁ ୱାଶ ଆଉଟ୍ କରିଦେଉଛି।
ଯେ ଏ ଘଟଣାକୁ ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ପୁରାପୁରି ଇନଭେଷ୍ଟିଗେସନ ସିବିଆଇ ହାତକୁ ଦିଆଯାଉ ଏବଂ ଯେଉଁ ମନି ଲଣ୍ଡରିଂର ଯେଉଁ ଆକ୍ଟିଭିଟି ଅଛି, ଯେଉଁ ଅନୈତିକ ଭାବରେ ମନି ଟଙ୍କା ରୋଜଗାରର ଯେଉଁ କଥା ଆସିଛି, ତାକୁ ଇନକମ୍ ଟ୍ୟାକ୍ସ ବି ସର୍ଭେ କରୁ ଏବଂ ଆକୁ ବି କୁହାଯାଉ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ବି ଏକଥା ହସ୍ତାନ୍ତରଣ ହଉ।
ସେପଟେ କାଉଣ୍ଟର କରିଛି ବିଜେଡି। ଅର୍ଚ୍ଚନାଙ୍କ ସହ ନେତା ମନ୍ତ୍ରୀଙ୍କ ଫଟୋକୁ ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅର୍ଚ୍ଚନା ଆଉ ମୂର୍ଚ୍ଛନାରେ ନାହିଁ। ଅର୍ଚ୍ଚନା ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ ନୁହେଁ। ଯେଉଁ ବିରୋଧୀ ଆରୋପ ଲଗାଉଛନ୍ତି ସେମାନଙ୍କ ନାଁ ବି ଆସୁଛି। ଅନେକ ଶିଳ୍ପପତି ଏବଂ ସରକାରୀ ମେସିନାରୀ ନାଁ ଆଲୋଚନା ହେଉଛି। ଏସବୁ ଗୁରୁତ୍ୱ ଦେବା କଥା ନୁହେଁ। ଏ ପ୍ରସଙ୍ଗ ଅଳିଆ ଗଦା। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା କାହା ଛବି ମଲିନ କରିବ ତାହା ସମୟ କହିବ। ନବୀନ ପଟ୍ଟନାୟକ ନିଜ ଲୋକଙ୍କୁ ବି ଛାଡ଼ି ନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ତାର ଉଦାହରଣ। ଯେଉଁମାନେ ଅନ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିଛନ୍ତି ସେମାନେ ଭୋଗିଛନ୍ତି।
ଅଳିଆ ଗଦା ସେଗୁଡ଼ା ସବୁ, ଅଳିଆ ଗଦା ସବୁ। ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା, ଗାଁରେ ଯେମିତି ଢଗଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ। ଆଉ ନବୀନ ପଟ୍ଟନାୟକ ତ ସିଏ କାହାକୁ ନିଜ ଲୋକକୁ ବି ସ୍ପେୟାର କରନ୍ତି ନାହିଁ। ପ୍ରଦୀପ ପାଣିଗ୍ରାହୀ ଅବସ୍ଥା କ'ଣ ହେଲା ଦେଖିକି ସେ ପ୍ରମାଣ କରିଦେଲେ ସାମ୍ନାରେ।
ସେପଟେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ଅର୍ଚ୍ଚନାଙ୍କ ନାଁରେ ଆଉ ଏକ କେସ୍ ରିମାଣ୍ଡ ଲଗାଇବ ପୋଲିସ। ନୟାପଲ୍ଲୀ ଥାନାରେ ପ୍ରଯୋଜକ ଅକ୍ଷୟ ପରିଜା କରିଥିବା ଅଭିଯୋଗକୁ ନେଇ କୋର୍ଟରେ ଅବଗତ କରାଇବ ପୋଲିସ। କେସ୍ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର କୋର୍ଟରେ ଦାଖଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।